Hello, good morning everybody. Welcome back to HBR Study Point. ଆଜି ଆମେ ନାଇନ୍ଥ କ୍ଲାସ୍ର କେତେକ ମେନ୍ସୁରେସନ୍ର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ ଆଲୋଚନା କରିବା। କ୍ୱେଶ୍ଚନ୍ଟି ହେଲା ଯେ ଗୋଟିଏ ସାମାନ୍ତରିକ କ୍ଷେତ୍ରର ଭୂମିର ଦୈର୍ଘ୍ୟ ଓ ଉଚ୍ଚତାର ଅନୁପାତ 2:3 ଓ କ୍ଷେତ୍ରଫଳ 726 ବର୍ଗ ସେମି ହେଲେ ଭୂମିର ଦୈର୍ଘ୍ୟ ଓ ଉଚ୍ଚତା ନିର୍ଣ୍ଣୟ କର। ପୂର୍ବ କ୍ଲାସରେ ମୁଁ କହିଥିଲି ଯେ କ୍ୱେଶ୍ଚନରେ କ'ଣ ଦେଇଛି, କ'ଣ ଦତ୍ତ ଅଛି, କ'ଣ ନିର୍ଣ୍ଣୟ କରିବା ପାଇଁ କହିଛି, ଯାହା ନିର୍ଣ୍ଣୟ କରିବା ପାଇଁ କହିଛି ତାର ମୂଲ୍ୟ ଆମେ ପାଇଛନ୍ତି କି ନାହିଁ। ଏଠି ସାମାନ୍ତରିକ କ୍ଷେତ୍ରର ଆମେ ଭୂମିର ଦୈର୍ଘ୍ୟ ଓ ଉଚ୍ଚତାର ଦୈର୍ଘ୍ୟକୁ ପ୍ରାୟ ପାଇଯାଇଛନ୍ତି ଯେ ଭୂମିର ଦୈର୍ଘ୍ୟ ଉଚ୍ଚତା ନିର୍ଣ୍ଣୟ କରିବା ପାଇଁ କହିଛି କାହିଁକି ନା ଯେହେତୁ ଏଠି ଅନୁପାତରେ ପ୍ରକାଶ କରିଛି, ଅନୁପାତରେ ପ୍ରକାଶ କରିଛି ମାନେ ଆମେ ପର୍ଟିକୁଲାର ଭୂମିର ଦୈର୍ଘ୍ୟ ଆଉ ଉଚ୍ଚତାର ଦୈର୍ଘ୍ୟ ନିର୍ଣ୍ଣୟ କରିବାକୁ ପଡ଼ିବ। ଯେତେବେଳେ ଅନୁପାତ ଦେଇଥିବ, କୌଣସି କ୍ୱେଶ୍ଚନରେ ଯଦି ଅନୁପାତ ଆକାରରେ ଦେଇଥାଏ, ତାକୁ ଆମେ ଗୁଣ କିମ୍ବା ଏକ୍ସ ମାଧ୍ୟମରେ ପ୍ରକାଶ କରିକି ନିର୍ଣ୍ଣୟ କରିପାରିବା ବା ସମାଧାନ କରିପାରିବା। ତେଣୁ ଏଠି ଗୋଟିଏ ସାମାନ୍ତରିକ କ୍ଷେତ୍ରର ଭୂମିର ଦୈର୍ଘ୍ୟ ଉଚ୍ଚତାର ଅନୁପାତ ଦେଇଛି। ଦତ୍ତରେ ଆମକୁ ଦେଲା କ'ଣ? ଦତ୍ତ ସାମାନ୍ତରିକ କ୍ଷେତ୍ରର ଭୂମି ଅନୁପାତ ଉଚ୍ଚତା ସେ ସମାନ 2:3 ଦେଇଛି। ନିର୍ଣ୍ଣୟ କରିବା ପାଇଁ କହିଛି, ନିର୍ଣ୍ଣୟ କରିବା ପାଇଁ କହିଛି କ'ଣ? ନିର୍ଣ୍ଣୟ କରିବା ପାଇଁ କହିଛି, ଆଉ ଦେଇଛି ମଧ୍ୟ କ୍ଷେତ୍ରଫଳ ଦେଇଛି ଏଠି ଆମକୁ। କ୍ଷେତ୍ରଫଳ କେତେ ଦେଇଛି? 726 ବର୍ଗ ସେମି। ଠିକ ଅଛି। ତେଣୁ ଏଠି ନିର୍ଣ୍ଣୟ କରିବା ପାଇଁ କହିଛି ଭୂମିର ଦୈର୍ଘ୍ୟ କେତେ, ଭୂମି ଓ ଉଚ୍ଚତା କେତେ ନିର୍ଣ୍ଣୟ କରିବା ପାଇଁ କହିଛି। ଯେତେବେଳେ ଅନୁପାତ ଆକାରରେ ଦେଇଥିବ, ଆମେ ସେଠି ଲେଟ୍ ସାମାନ୍ତରିକ କ୍ଷେତ୍ରର ଭୂମି ଫାଷ୍ଟ ଦେଇଛି, ଭୂମିର ଦୈର୍ଘ୍ୟ ଭୂମି ଇକ୍ୱାଲ ଟୁ 2x, ଉଚ୍ଚତା ଇକ୍ୱାଲ ଟୁ 3x। ଠିକ ଅଛି। ଉଚ୍ଚତା ଆକାରରେ ଦେଇଥିଲେ କ୍ୱେଶ୍ଚନରେ ତାକୁ ଆମେ ଗୁଣ କିମ୍ବା ଏକ୍ସ ୱାଇ ମାଧ୍ୟମରେ ଆମେ ପ୍ରକାଶ କରିପାରିବା। ତେଣୁ ଏଠି ଭୂମିର ଦୈର୍ଘ୍ୟ ଉଚ୍ଚତା ପାଇଛନ୍ତି, ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ପାଇଛନ୍ତି। ତେଣୁ ଯଦି ଆମେ ସାମାନ୍ତରିକ କ୍ଷେତ୍ର ଭୂମି ଆଉ ଉଚ୍ଚତା ପାଇଥିବା, ତାହେଲେ ତାର କ୍ଷେତ୍ରଫଳ ସୂତ୍ର ହେଇଯିବ କ'ଣ? ଭୂମି ଗୁଣନ ଉଚ୍ଚତା। ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ହେଇଯିବ ଭୂମିର ଦୈର୍ଘ୍ୟ ଗୁଣନ ଉଚ୍ଚତା। ତେଣୁ ଏଠି ଭୂମି ଓ ଉଚ୍ଚତାକୁ ଏକ୍ସ ଆକାରରେ ଦେଇଛି। ତେଣୁ ଆମେ ଭୂମିର ଦୈର୍ଘ୍ୟ ଆଉ ଉଚ୍ଚତାକୁ ନିର୍ଣ୍ଣୟ କରିବା। ତେଣୁ ଆକର୍ଡିଂ ଟୁ କ୍ୱେଶ୍ଚେନ୍ ଭୂମି ଗୁଣନ ଉଚ୍ଚତା ସେ ସମାନ କେତେ? କ୍ଷେତ୍ରଫଳ, ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ। ଦେନ୍ that implies ଭୂମିର ଦୈର୍ଘ୍ୟ କେତେ ଦେଇଛି? ଭୂମିର ଦୈର୍ଘ୍ୟକୁ 2x ନେଇଛନ୍ତି, 2x into 3x equal to 726 square centimeter. Then that implies 6x square equal to 726 square centimeter. 2x into 3x is 6x square. 2 into 3 6, x into x x square. ଠିକ ଅଛି। ତେଣୁ ଗୁଣନ ବେଳେ ଆଧାର ସମାନ ଥିଲେ ଘାତ ମିଶିଯିବ। X into x ଯେ x square, ଏଠି ଘାତ 1, ଏଠି ଘାତ 1 ହେଲେ 1 ପ୍ଲସ୍ 1 ଯେ 2 ହେଇଗଲା, x square ହେଇଗଲା। ତେଣୁ ଏଠି 2x square equal to 726, x square equal to 726 by 6. Then that implies 6 1 the 6, 6 2 the 12, 6 1 the 6. ତେଣୁ x square equal to 121. ତାହେଲେ x equal to plus or minus square root of 121. Then x equal to plus or minus 11. 121ର ବର୍ଗମୂଳ ହେଲା 11। 11 ସେମି ହେଲା x ର ମୂଲ୍ୟ। ତାହେଲେ ଭୂମିର ଦୈର୍ଘ୍ୟ ଉଚ୍ଚତାର ଦୈର୍ଘ୍ୟ ନିର୍ଣ୍ଣୟ କେମିତି କରିବା? ଭୂମି ନେଇଥିଲେ 2x, x ର ମୂଲ୍ୟ ଆମେ ପାଇଗଲେ। ଉଚ୍ଚତା ନେଇଥିଲେ 3x, x ର ମୂଲ୍ୟ ଆମେ ପାଇଯାଇଛନ୍ତି।
ତେଣୁ ଏଠି ଭୂମି equal to 2x, then 2 into 11, that is equal to 22 cm। ସେଭଳି ଉଚ୍ଚତା ସମାନ 3x equal to 3 into 11, 33। ଠିକ ଅଛି। ତେଣୁ ଏଇଭଳି ଭାବରେ ଆମେ ସମାଧାନ କରିପାରିବା। ସେଭଳି 8 ନମ୍ବର କ୍ୱେଶ୍ଚନ ଦେଇଛି, ଗୋଟିଏ ସାମାନ୍ତରିକ କ୍ଷେତ୍ରର ଉଚ୍ଚତା ଭୂମିର ଦୈର୍ଘ୍ୟର 3 4 ଅଂଶ। ଭୂମିର ଦୈର୍ଘ୍ୟର ତାମାନେ ଭୂମିର ଦୈର୍ଘ୍ୟ ଯେତିକି ହେବ, ତାର 3 4 ଅଂଶ ଉଚ୍ଚତା ହେବ। ଠିକ ଅଛି। ଏବଂ କ୍ଷେତ୍ରଫଳ 300 ବର୍ଗ ମିଟର। କ୍ଷେତ୍ରଟିର ଉଚ୍ଚତା ଓ ଭୂମିର ଦୈର୍ଘ୍ୟ ଆମେ ନିର୍ଣ୍ଣୟ କରିବା। ଠିକ ଏଇ ପ୍ରୋସେସରେ ହବ। ତେଣୁ ଏଠି ଦତ୍ତ ଆମକୁ ଦେଇଦେଲା କ'ଣ? ଦତ୍ତରେ ଆମକୁ ଦେଲା ଯେ ସାମାନ୍ତରିକ କ୍ଷେତ୍ରର ଉଚ୍ଚତା ଇକ୍ୱାଲ ଟୁ ଭୂମିର ଦୈର୍ଘ୍ୟର 3 ବିଭକ୍ତ 4 ଅଂଶ। ତେଣୁ ଭୂମିର ଦୈର୍ଘ୍ୟ ଯେତିକି ହେବ, ତାର 3 4 ଅଂଶ ଉଚ୍ଚତା ହେବ। ଏବଂ କ୍ଷେତ୍ରଫଳ ଦେଇଛି ଆମକୁ, ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ 300 ସ୍କୋୟାର ମିଟର। ଠିକ ଅଛି। କ'ଣ ବାହାର କରିବା ପାଇଁ କହିଛି? ଉଚ୍ଚତା ଓ ଭୂମି। ତେଣୁ ଏଠି ଆମେ କ'ଣ କରିବା? ଉଚ୍ଚତାକୁ ନିର୍ଣ୍ଣୟ କରିବାକୁ ହେଲେ ଭୂମିର ଦୈର୍ଘ୍ୟଟାକୁ ଫାଷ୍ଟ ଜାଣିବା ଦରକାର। ଠିକ ଅଛି। ତେଣୁ ଭୂମିର ଦୈର୍ଘ୍ୟକୁ ନେଲେ ଆମେ ଉଚ୍ଚତା ପାଇପାରିବା। ଏଠି ଭୂମିର ଦୈର୍ଘ୍ୟର ତିନି, ଏଇଠି କ୍ୱେଶ୍ଚନରୁ ଜାଣିପାରିବ ଯେ ଗୋଟିଏ ସାମାନ୍ତରିକ କ୍ଷେତ୍ରର ଉଚ୍ଚତା ଭୂମିର ଦୈର୍ଘ୍ୟର 3 4 ଅଂଶ। ତେଣୁ ଭୂମି ଯେତିକି, ତାର 3 4 ଅଂଶ ହେଉଛି ଉଚ୍ଚତା। ତେଣୁ କ୍ୱେଶ୍ଚନଟିକୁ ବୁଝିବାକୁ ପଡ଼ିବ ଏବଂ ଭଲ ଭାବରେ ଦୁଇ ତିନି ଥର ପଢ଼ିକି ତାପରେ ବୁଝିବାକୁ ଚେଷ୍ଟା କଲେ ଆମେ ଉତ୍ତର ପାଇପାରିବା। ତେଣୁ ଏଠି ଉଚ୍ଚତା ହେଲା କ'ଣ? ଭୂମିର ଦୈର୍ଘ୍ୟ 3 4 ଅଂଶ। ତେଣୁ ଏଠି ଲେଟ୍ ନେବା ଆମେ, ଲେଟ୍ ଭୂମିର ଦୈର୍ଘ୍ୟ ସମାନ ଏକ୍ସ। ଏଠି କ'ଣ ଦେଇଛି? ସ୍କୋୟାର ମିଟର, ଏକ୍ସ ମିଟର ନେଲେ ଭୂମିର ଦୈର୍ଘ୍ୟ। ଠିକ ଅଛି। ତାହେଲେ ଉଚ୍ଚତା କେତେ ହେଇଯିବ? ଉଚ୍ଚତା ଏକ୍ସ ର 3 4 ଅଂଶ, ତାହେଲେ 3/4 ଏକ୍ସ ହେଇଗଲା ଉଚ୍ଚତା। ତେଣୁ କ୍ୱେଶ୍ଚନ ଅନୁସାରେ ଆମେ ଭୂମି ଆଉ ଉଚ୍ଚତା ପାଇଲେ। ଠିକ ଅଛି। କ୍ଷେତ୍ରଫଳ କେତେ ଦେଇଛି? 300। ତେଣୁ ଆକର୍ଡିଂ ଟୁ କ୍ୱେଶ୍ଚେନ୍ ଯେ ଭୂମି ଗୁଣନ ଉଚ୍ଚତା ସେ ସମାନ କ୍ଷେତ୍ରଫଳ। ଠିକ ଅଛି। ଲାଷ୍ଟ ପଏଣ୍ଟ ଦେଖାଯାଉଛି ଠିକ ସେ। ତେଣୁ ଭ୍ୟାଲୁ ପୁଟ୍ କରିବା। ଭୂମିର ଦୈର୍ଘ୍ୟ କେତେ ନେଇଥିଲେ? ଏକ୍ସ। ଏକ୍ସ ଇଣ୍ଟୁ ଉଚ୍ଚତା କେତେ? 3 by 4 x, 3 by 4 x equal to 300 square meter. Then that implies 3 by 4 x square. ତାହେଲେ x into x is x square, 3 by 4 ଯେ 3 by 4 ରହିଲା, ଏଠି 1 ଅଛି ମାନେ 3 by 4 into 1 ଯେ 3 by 4 equal to 300 square meter. Then that implies x square equal to 300 into 4 by 3. ଠିକ ଅଛି। ଏଠି ଇଣ୍ଟୁ ରହୁଛି, ଏପଟକୁ ଆସିଲେ କ'ଣ ହେଇଯିବ? ଡିଭିଜନ ହେଇଯିବ। ଡିଭିଜନ ହେଇକି ଗୁଣନ ହେଲେ ଲବହର ପରିବର୍ତ୍ତନ ହବ। ତେଣୁ 300 ଯା 300, x square equal to 400. Then that implies x equal to plus or minus square root of 400. ତାହେଲେ କେତେ ହେଇଗଲା? 20 ହେଲା। X ର ଭ୍ୟାଲୁ ଆମେ ପାଇଗଲେ। ତାହେଲେ ଆମକୁ ଭୂମି ଆଉ ଉଚ୍ଚତା ନିର୍ଣ୍ଣୟ କରିବା ପାଇଁ କହିଛି। ତେଣୁ ଭୂମି ହେଇଗଲା କ'ଣ? ଭୂମି ଇକ୍ୱାଲ ଟୁ କେତେ? ଏକ୍ସ। ତାହେଲେ 20 ମିଟର ପାଇଲେ। ଉଚ୍ଚତା ଏଠି କେତେ?
ଉଚ୍ଚତା 3/4 ଏକ୍ସ, ତାମାନେ 3/4 into 20, 4 5 ଯା 20, 15 ମିଟର ହେଇଗଲା। ଠିକ ଅଛି। ତେଣୁ ଏଇଭଳି ଭାବରେ ଆମେ ଏଇ ପ୍ରୋସେସରେ ସମାଧାନ କଲେ ଯେତେ କଷ୍ଟ କ୍ୱେଶ୍ଚନ ଆସୁଥିଲେ ମଧ୍ୟ ତାକୁ ଆମେ ସମାଧାନ କରିପାରିବା। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ ହେଲା, ଗୋଟିଏ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ 420 ବର୍ଗ ସେମି ଓ ଗୋଟିଏ କୌଣିକ ବିନ୍ଦୁରୁ ଏକ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ 14 ସେମି, କର୍ଣ୍ଣର ଦୈର୍ଘ୍ୟ କେତେ? ତାହେଲେ ଏଠି ଆମକୁ କ୍ୱେଶ୍ଚନ ଦେଲା କ'ଣ? ଗୋଟିଏ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ 420 ବର୍ଗ ସେମି ଦେଇଛି ଓ ଗୋଟିଏ କୌଣିକ ବିନ୍ଦୁରୁ ଏକ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ 14 ସେମି ହେଲେ କର୍ଣ୍ଣର ଦୈର୍ଘ୍ୟ କେତେ? ତେଣୁ ସାମାନ୍ତରିକ କ୍ଷେତ୍ରର ତେଣୁ ଏଇ ଚିତ୍ରଟି ହେଲା ଏକ ସାମାନ୍ତରିକ କ୍ଷେତ୍ର ABCD। ଏଇ ସାମାନ୍ତରିକ କ୍ଷେତ୍ରରେ କ୍ଷେତ୍ରଫଳ ଦେଇଛି କେତେ? 420 ବର୍ଗ ସେମି। ଦତ୍ତ ଆମେ ଲେଖିଦେବା ଯେ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ସମାନ 420 ବର୍ଗ cm square. ଠିକ ଅଛି। କୌଣିକ ବିନ୍ଦୁରୁ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ ସମାନ 14। ନିର୍ଣ୍ଣୟ କରିବା ପାଇଁ ଦେଇଛି, ନିର୍ଣ୍ଣୟ ଯେ କର୍ଣ୍ଣର ଦୈର୍ଘ୍ୟ କେତେ, କର୍ଣ୍ଣ ଇକ୍ୱାଲ ଟୁ ଡେସ୍। କର୍ଣ୍ଣ ନିର୍ଣ୍ଣୟ କରିବା ପାଇଁ ଆମକୁ, ତେଣୁ ଏଠି କର୍ଣ୍ଣ ବାହାର କରିବା। ଆମେ ଜାଣିଛନ୍ତି ଯେ ସାମାନ୍ତରିକ କ୍ଷେତ୍ରରେ ଯଦି ଗୋଟିଏ କର୍ଣ୍ଣ ଦୈର୍ଘ୍ୟ ଦେଇଥିବ, ଉକ୍ତ କର୍ଣ୍ଣ ପ୍ରତି ଲମ୍ବ ଦେଇଥିବ, ତାହେଲେ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ହେଇଯିବ କର୍ଣ୍ଣ ଇଣ୍ଟୁ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବ। ତାହେଲେ ଏଠି କୌଣିକ ବିନ୍ଦୁରୁ କର୍ଣ୍ଣ ପ୍ରତି ଅଙ୍କିତ BE ଦେଇଦେଲା କେତେ? 14 ସେମି ଏବଂ କ୍ଷେତ୍ରଫଳ ଦେଇଛି। ତେଣୁ ଆମକୁ ନିର୍ଣ୍ଣୟ କରିବାକୁ ହେବ ଯେ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ according to question, ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ସମାନ 420 ବର୍ଗ ସେମି। ଯେହେତୁ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବ ଦେଇଛି, କର୍ଣ୍ଣର ଦୈର୍ଘ୍ୟ ପଚାରିଛି, ତେଣୁ ଆମେ କର୍ଣ୍ଣ ଆଉ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବକୁ ନେଇ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ସୂତ୍ରକୁ ଆମେ ପ୍ରୟୋଗ କରିବା। ତେଣୁ ଏଠି ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ହେଇଯିବ କର୍ଣ୍ଣ ଇଣ୍ଟୁ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବ, କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବ ଇକ୍ୱାଲ ଟୁ 420 ବର୍ଗ। ଦେନ୍ that implies, ତେଣୁ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବ କେତେ ଦେଇଛି? 14 ସେମି। ତେଣୁ କର୍ଣ୍ଣକୁ ଯଦି ଆମେ ଏକ୍ସ ନେଇଯାଇଥିବା, ଏଇ କର୍ଣ୍ଣକୁ ଯଦି ଆମେ ଏକ୍ସ ନେଇଯିବା ଏଠି, ଲେଟ୍ କର୍ଣ୍ଣ ହେଇଗଲା କେତେ? ଏକ୍ସ। ତାହେଲେ x into 14 semi equal to 420 square semi. Then that implies 14x semi equal to 420 square semi. Then x equal to 420 square semi by 14 semi. Semi semi କଟିଗଲେ, 14 3 ଯା 42, 0। ତେଣୁ x ହେଇଗଲା କେତେ? 30 ସେମି। ତେଣୁ କର୍ଣ୍ଣର ଦୈର୍ଘ୍ୟ ଆମେ ପାଇଗଲେ କେତେ? 30 ସେମି। ଠିକ ଅଛି। ତେଣୁ ଏଇଭଳି ଭାବରେ ଆମେ କ୍ୱେଶ୍ଚନ ଅନୁସାରେ ଆମେ ସମାଧାନ କରିବା, ତେଣୁ ସହଜ ଲାଗିବ। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ ହେଲା ଯେ ଗୋଟିଏ ସାମାନ୍ତରିକ କ୍ଷେତ୍ରର ଦୁଇ ସନ୍ନିହିତ ବାହୁର ଦୈର୍ଘ୍ୟ ଓ କର୍ଣ୍ଣର ଦୈର୍ଘ୍ୟ ଯଥାକ୍ରମେ 25 ମିଟର, 29 ମିଟର ଓ 36 ମିଟର। ଏହି କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ ନିର୍ଣ୍ଣୟ ଆମେ କରିବା। ତେଣୁ ଏଠି କ୍ୱେଶ୍ଚନରେ ଆମକୁ ଦେଇଛି କେତେ? ଦୁଇ ସନ୍ନିହିତ ବାହୁର ଦୈର୍ଘ୍ୟ ଦେଇଦେଇଛି। ତାହେଲେ ABCD ଏଇ ଚିତ୍ରରେ ଦୁଇ ସନ୍ନିହିତ ବାହୁର ଦୈର୍ଘ୍ୟ ଓ କର୍ଣ୍ଣର ଦୈର୍ଘ୍ୟ ଦେଇଦେଇଛି। ଏଠି କର୍ଣ୍ଣ ହେଲା ଏସି। ଯଦି ଆମେ ଏସି କର୍ଣ୍ଣକୁ ନବା, ତାହେଲେ AB and BC ଦୁଇଟି ସନ୍ନିହିତ ବାହୁକୁ ନବା, ନହେଲେ AD and CD ଦୁଇ ସନ୍ନିହିତ ବାହୁ ନେଇପାରିବା। ଠିକ ଅଛି। ନେଲେ ଏ ଦୁଇଟି ତ୍ରିଭୁଜରେ ପରିଣତ ହେଲା, ସମ କ୍ଷେତ୍ରଫଳ ବିଶିଷ୍ଟ ଦୁଇଟି ତ୍ରିଭୁଜ ହେଲା। କାରଣ ଆମେ ଯଦି ଏଇ ଦୁଇଟି ବାହୁକୁ ସନ୍ନିହିତ ବାହୁ ନେବା ଏବଂ କର୍ଣ୍ଣ ଦେଇଛି, ଏହାର କ୍ଷେତ୍ରଫଳ ଯାହା ବାହାରିବ, ଏଇ ଦୁଇଟି ବାହୁକୁ ସନ୍ନିହିତ ବାହୁ ନେଲେ, ଏହାର କର୍ଣ୍ଣ ଦୈର୍ଘ୍ୟ ନେଲେ ଏହାର କ୍ଷେତ୍ରଫଳ ମଧ୍ୟ ସେୟା ବାହାରିବ। ତେଣୁ ଗୋଟିଏ ତ୍ରିଭୁଜର କ୍ଷେତ୍ରଫଳ ଆମେ ନିର୍ଣ୍ଣୟ କରିବା। ତେଣୁ ଏଠି ଆମକୁ ଦତ୍ତ ଦେଇଛି କ'ଣ? ଦତ୍ତ ଦେଇଛି ଯେ ସାମାନ୍ତରିକ କ୍ଷେତ୍ରର ସନ୍ନିହିତ ବାହୁଦ୍ୱୟ, ସନ୍ନିହିତ ବାହୁଦ୍ୱୟ, ବାୟୁ ଲେଖିଦେଲି ବାହୁ, ତେଣୁ ଏଠି ବାହୁଦ୍ୱୟ ହେଲେ କିଏ କିଏ ଯେ 25 ମିଟର, 29 ମିଟର, 25 ମିଟର, 29 ମିଟର। ମଝିରେ ମଝିରେ ଟୁକୁନୁ ଆମର ବାୟୁ ଛାଡ଼ି ଦଉଛି ନା, ସେଟା ବାହୁ ବଦଳରେ ବାୟୁ ହେଇଗଲା। ତେଣୁ ସାମାନ୍ତରିକ କ୍ଷେତ୍ରର ସନ୍ନିହିତ ବାହୁଦ୍ୱୟ 25 ମିଟର ଆଉ 29 ମିଟର। ତାହେଲେ ଏଇଟା 25 ହେଲେ ଏଇଟା 29। କର୍ଣ୍ଣ ହେଇଗଲା କେତେ? କର୍ଣ୍ଣର ଦୈର୍ଘ୍ୟ ଦେଇଛି, କର୍ଣ୍ଣ ହେଲା କେତେ? 36 ମିଟର, 36 ମିଟର। ଠିକ ଅଛି। କଣ ନିର୍ଣ୍ଣୟ କରିବା ପାଇଁ କହିଛି? ଲମ୍ବର ଦୈର୍ଘ୍ୟ ନିର୍ଣ୍ଣୟ କରିବା ଲମ୍ବର ଦୈର୍ଘ୍ୟ କେତେ? ଠିକ ଅଛି। ତେଣୁ ପୂର୍ବ କ୍ୱେଶ୍ଚନରେ ଆମେ ପଢିକି ଆସିଲେ, ଯେତେବେଳେ ସାମାନ୍ତରିକ କ୍ଷେତ୍ରର ଲମ୍ବ ଦେଇଥିବ ଆଉ କର୍ଣ୍ଣ ଦେଇଥିବ, କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବ ଦେଇଥିବ, ସେତେବେଳେ କ୍ଷେତ୍ରଫଳ ହେଇଯିବ କଣ? କର୍ଣ୍ଣ ଇଣ୍ଟୁ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବ। ତେଣୁ ଏଠି ଆମକୁ ଲମ୍ବ ଦେଇନାହିଁ, କିନ୍ତୁ କର୍ଣ୍ଣ ଦେଇଛି ଏବଂ ଦୁଇ ସନ୍ନିହିତ ବାହୁର ଦୈର୍ଘ୍ୟ ଦେଇଛି। ବର୍ତ୍ତମାନ ଆମେ ABC ତ୍ରିଭୁଜର ଅର୍ଦ୍ଧ ପରିସୀମା ବାହାର କରିକି ABC ତ୍ରିଭୁଜର କ୍ଷେତ୍ରଫଳ ଆମେ ନିର୍ଣ୍ଣୟ କରିପାରିବା। ହେଲା, ଠିକ ଅଛି। ବର୍ତ୍ତମାନ ଦେଖିବା ଏଇଟା ସମକୋଣୀ ତ୍ରିଭୁଜ ହଉଛି କି ନାହିଁ। 25, 29 ଆଉ 36, ଏଇ ତିନୋଟି ବାହୁକୁ ନେଇକି ଦେଖିବା ସମକୋଣୀ ତ୍ରିଭୁଜ ହଉଛି କି ନାହିଁ। ତାହେଲେ 25ର ସ୍କୋୟାର 625, 29 ସ୍କୋୟାର ହେଲା ବେଳକୁ ହଉନାହିଁ। ଠିକ ଅଛି। ତେଣୁ ABC ତ୍ରିଭୁଜକୁ ନେଇକି ଆମେ ABC ତ୍ରିଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ତେଣୁ ABC ତ୍ରିଭୁଜର ଅର୍ଦ୍ଧ ପରିସୀମା S equal to ବାହୁତ୍ରୟର ସମଷ୍ଟି 25 ପ୍ଲସ୍ 29 ପ୍ଲସ୍ 36 ବାଇ 2। ତାହେଲେ ଏଠି ବାହାରି ପଡ଼ିବ କେତେ? 9 6 15, 5 20, 0 ନେଲା 2, 3 2 5, 5 2 7, 7 2 9, 90 ବାଇ 2। ତାହେଲେ ଏଠି ହେଇଗଲା 45। ତାହେଲେ 45 ସେମି ବାହାରି ପଡ଼ିଲା ଅର୍ଦ୍ଧ ପରିସୀମା। ତାହେଲେ ABC ତ୍ରିଭୁଜର କ୍ଷେତ୍ରଫଳ, ABC ତ୍ରିଭୁଜର କ୍ଷେତ୍ରଫଳ, ଯେହେତୁ ଆମେ ଅର୍ଦ୍ଧ ପରିସୀମା ବାହାର କରୁଛନ୍ତି ତ୍ରିଭୁଜର, ତେଣୁ ତ୍ରିଭୁଜର କ୍ଷେତ୍ରଫଳ ହେଇଯିବ କଣ?
S into S minus A into S minus B into S minus C। S into S minus A into S minus B into S minus C।
ତେଣୁ square root of S, S ଆମେ କେତେ ପାଇଲେ ନା 45 into 45 minus 25 into 45 minus 29 into 45 minus 36। ଠିକ ଅଛି। ତେଣୁ square root of 45 into 45 minus 20 ଯେ ରହିଲା 20 into 45 minus 29 ଯେ 15 9 ହେଲା 60 into 45 minus 36, 15ରୁ 6 ଗଲା 9, 3 3 0। ତେଣୁ ଏଠି ହେଇଗଲା ସ୍କୋୟାର ରୁଟ୍ ଅଫ, ଏହାର ମୌଳିକ ଗୁଣନୀୟକ ସବୁ ବାହାର କରିଦେବା, 3 into 3 into 5, ଏଟା ହେଇଗଲା 2 into 2 into 5, 16 ହେଇଗଲା 2 into 2 into 2 into 2, 9 ହେଇଗଲା 3 into 3। ଠିକ ଅଛି। ତାହେଲେ 3 3 କେତେ ଥର ଅଛି? 2, ଏ 2 4 ଥର। ତେଣୁ ଦୁଇଟି 3 ନେବା ବର୍ଗମୂଳ ନିର୍ଣ୍ଣୟ କଲାବେଳେ। 5 କେତେଥର ଅଛି? 1, 2, ଗୋଟେ ନେବା। 2 କେତେଟା ଅଛି? 1, 2, 3, 4, 5, 6, 6ଟି 2ରୁ 3ଟି 2 ନେବା। ତାହେଲେ କେତେ ଆସିଲା? 3 3 9, ଏପଟୁ 2 2 4, 4 ପଞ୍ଚା 20, 20 ପଞ୍ଚା 100, 100, ଏ 3 3 9, କେତେ ହେଇଗଲା? 900 ହେଇଗଲା ଏହାର କ୍ଷେତ୍ରଫଳ। ଠିକ ଅଛି। ତେଣୁ ଏଠି 1, 2, 3, 4, 5, 6, 6ରୁ 3ଟା ଆସିଲା, 2 2 4, 4 2 8, 8 ପଞ୍ଚା 40, 40 ଏ 40 ନୁଆ। ଠିକ ଅଛି। 2 2 4, 4 ପଞ୍ଚା 20, 2 2 4, 4 2 8, 8 4 ପଞ୍ଚା 20 କରିଦେଉଛି, 2 2 4, 4 2 8, 8 ପଞ୍ଚା 40, 40 ନୂଆ 360 ବର୍ଗ ସେମି। ଠିକ ଅଛି। ତେଣୁ 360 ବର୍ଗ ସେମି ବାହାରିଲା ହେଉଛି ତ୍ରିଭୁଜର କ୍ଷେତ୍ରଫଳ। କୋଉ ତ୍ରିଭୁଜର? ଏବିସି ତ୍ରିଭୁଜର କ୍ଷେତ୍ରଫଳ ଆମେ ବାହାର କଲେ। ଠିକ ଅଛି। ତେଣୁ ଏବିସି ତ୍ରିଭୁଜର କ୍ଷେତ୍ରଫଳ 360 ବର୍ଗ ସେମି ହେଲେ, ତାହେଲେ ଏଠି ଦୁଇଟି ତ୍ରିଭୁଜ ଅଛି, ତେଣୁ ଏଠି ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ବାହାରିବ। ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ, ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ସେ ସମାନ 2 ଇଣ୍ଟୁ ABC ତ୍ରିଭୁଜର କ୍ଷେତ୍ରଫଳ, ABC ତ୍ରିଭୁଜର କ୍ଷେତ୍ରଫଳ। ତାହେଲେ 2 ଇଣ୍ଟୁ 360 ବର୍ଗ ସେମି, ତାହେଲେ 720 ବର୍ଗ ସେମି ହେଇଗଲା ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ। ଆମକୁ କ'ଣ ନିର୍ଣ୍ଣୟ କରିବା ପାଇଁ କହିଛି? ଲମ୍ବ। ତେଣୁ ଏଠି ସୂତ୍ର ଅନୁସାରେ ଆମେ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ସୂତ୍ର ପ୍ରୟୋଗ କରିବା। ଅତଏବ ଲମ୍ବ ଗୁଣନ କର୍ଣ୍ଣ ସେ ସମାନ 720 ବର୍ଗ ସେମି। Then that implies କର୍ଣ୍ଣ କେତେ? କର୍ଣ୍ଣର ଦୈର୍ଘ୍ୟ କେତେ ଦେଇଥିଲା? 36। ତେଣୁ ଲମ୍ବ ଗୁଣନ 36 ସମାନ 720 ବର୍ଗ ସେମି। ତେଣୁ ଏଠି ଲମ୍ବର ଦୈର୍ଘ୍ୟ ହେଇଯିବ ଲମ୍ବ ଇକ୍ୱାଲ ଟୁ 720 ବାଇ 36। ତେଣୁ 36 ଦୁନେ 72, 20, 20 ସେମି ହେଇଗଲା ଲମ୍ବର ଦୈର୍ଘ୍ୟ। ତେଣୁ ସାମାନ୍ତରିକ କ୍ଷେତ୍ରର ଲମ୍ବର ଦୈର୍ଘ୍ୟ ହେଇଗଲା 20 ସେମି। ଠିକ ଅଛି। ଏଇଭଳି କ୍ୱେଶ୍ଚନ ଗୁଡ଼ିକ ଆମେ ସମାଧାନ କରିପାରିବା। ତେଣୁ ଯେଉଁମାନେ ଏଇଭଳି ପ୍ରଶ୍ନ ଗୁଡ଼ିକର ସମାଧାନ ଦେଖିବାକୁ ପସନ୍ଦ କରୁଛନ୍ତି, ନିଶ୍ଚିତ ଭାବରେ ଲାଇକ୍ଟେ କରିବେ, କମେଣ୍ଟଟେ କରିବେ ଆଉ ସବସ୍କ୍ରାଇବଟେ କରିବେ। ସବସ୍କ୍ରାଇବ କଲେ କିଛି ହାତରୁ ପଡ଼ୁନାହିଁ। ନିଶ୍ଚିତ ଭାବରେ ସବସ୍କ୍ରାଇବ, କମେଣ୍ଟ, ସେୟାର କରିବାକୁ ଅନୁରୋଧ ଏବଂ ନିଶ୍ଚିତ ଭାବେ ମୋତେ ସପୋର୍ଟ କରନ୍ତୁ, ମୋର ଭିଡ଼ିଓ ଗୁଡ଼ିକ ଯେମିତି ଆଗକୁ ଅଧିକ ଭ୍ୟୁ ଆଉ ଲାଇକ୍, କମେଣ୍ଟ, ସେୟାର ଆସିବ। ଠିକ୍ ଅଛି, ବାଏ।